ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁରରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ 50 ଲକ୍ଷ ଟଙ୍କା ବ୍ୟୟ ବୀରମିତ୍ରପୁର ମୁନିଶିପାଲିଟି ମିଶନ ଶକ୍ତି ଭବନ ଶୁଭ ଉଦ୍ଘାଟନ ହୋଇଯାଇଛି। ଆଜି ବୀରମିତ୍ରପୁର ମୁନିସିପାଲିଟିର ତହସିଲଠାରେ ମିଶନ ଶକ୍ତି ଭବନ ଉଦ୍ଘାଟନ କଲେ ମାନ୍ୟବର ଶ୍ରମ ମନ୍ତ୍ରୀ ଶ୍ରୀଯୁକ୍ତ ସାରଦା ପ୍ରସାଦ ନାୟକ। କାର୍ଯ୍ୟକ୍ରମରେ ବୀରମିତ୍ରପୁର ମୁନିସିପାଲିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଉପାଧ୍ୟକ୍ଷ ଶ୍ରୀମତୀ ନିବେଦିତା ବାଗେ, ବୀରମିତ୍ରପୁର ମୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରଶ୍ମି ରଞ୍ଜନ ଦାସ, ବୀରମିତ୍ରପୁର ମୁନିସିପାଲିଟିର କାଉନସିଲର, ମିଶନ ଶକ୍ତି ବ୍ଲକ ଜିଲ୍ଲା ପରିଷଦ ସଦସ୍ୟ ରାଜେନ୍ଦ୍ର କୁଜୁର, କୁଆରମୁଣ୍ଡା ବ୍ଲକ ସରପଞ୍ଚ ରାଜେଶ ହାସଦା, ଛାତ୍ରନେତା ମହମ୍ମଦ ଏଜାଜ ଆଲମ, ଚୈତନ୍ୟ ତିୱାରୀ ଏବଂ SHG ଗ୍ରୁପର ମହିଳା ମା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
लेकिन घर को चलाने का जिम्मेदारी हर महिला लेंगे। यहाँ पर घर कैसे चलेगा, एजुकेशन कैसा होगा, हमारा सोसाइटी कैसे बढ़ेगा, लिविंग ऑफ स्टैंडर्ड कैसे बढ़ेगा। देखते हैं ना हम लोग, फिल्म सब देखते हैं ना, देखते हैं, अरे कैसे रहता है। और आगे जाएंगे, भुवनेश्वर स्टेट लेवल पे अपना 2.5 करोड़ का काम आता है ବୀରମିତ୍ରପୁର म्यूनिसिपैलिटी में, लॉटरी के माध्यम से आपको मिलता है।